ଦେଖନ୍ତୁ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଆଜିର ତିଥିରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେଥିପାଇଁ ଅଯୋଧ୍ୟା ଚଳଚଞ୍ଚଳ ହେଉଛି। ଯଦି ଆମେ ଅନ୍ୟପଟେ ଦେଖିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଜଗନ୍ନାଥ ସେନା ଏବଂ ମଠାଧୀଶଙ୍କ ପକ୍ଷରୁ ଆଜି ଲକ୍ଷାଧିକ ବଳିତା ଦ୍ୱାରା ଦୀପଦାନ କରାଯାଇଛି, ଯେଉଁ ଦୀପ ଜଳୁଛି 22 ପାହାଚ ଉପରେ ଏବଂ ସମସ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରାମ ମନ୍ଦିର ନିର୍ମାଣ କରିବା ପାଇଁକା ଯେଉଁ ସାଧୁ ସନ୍ଥମାନଙ୍କର ବହୁ ଦିନର ପ୍ରତୀକ୍ଷିତ ଅପେକ୍ଷା ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ସେଥିପାଇଁକା ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି ଜଗନ୍ନାଥ ସେନା ପକ୍ଷରୁ ଏବଂ ରାଘବ ଦାସ ମଠ, ରାଧାବଲ୍ଲଭୀ ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ ସବୁ ମହାରାଜମାନେ ସମସ୍ତେ ବି ମଧ୍ୟ ଆସିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଦୀପ ଦାନ କରିଛନ୍ତି। ଆମ ସହିତ ରାଧାବଲ୍ଲଭୀ ମଠର ମହାରାଜ ଅଛନ୍ତି, ଆମେ ତାଙ୍କଠୁ ଜାଣିବା, ତାଙ୍କର ପ୍ରତିକ୍ରିୟା ନେବା। ମହାରାଜ, ଆପଣ କ'ଣ କହିବେ, ଆଜି ଭଳିଆ ଗୋଟେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରାମଚନ୍ଦ୍ର ମହାପ୍ରଭୁଙ୍କର ଅଯୋଧ୍ୟାରେ ଆଜି ତାଙ୍କର ଭୂମି ପୂଜନ ନୀତି ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ଆପଣ କ'ଣ କହିବେ?
ଯାହା ହେଉ, ଆଜି ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଐତିହାସିକ ଦିନ ନିଶ୍ଚିତ ରହିବ ଯେ ଆଜିର ଦିନ ପାଇଁ ବହୁତ ଦିନରୁ ଅପେକ୍ଷା ଥିଲା। ଦୀର୍ଘ 500 ବର୍ଷରୁ ଅଧିକ ସମୟ ଆମେ ଭଗବାନଙ୍କର ସେଇ ଅଯୋଧ୍ୟାରେ ଯେଉଁଠି ରାମ ଭଗବାନ ଜନ୍ମ ନେଇଥିଲେ, ସେଠାରେ ଏକ ମନ୍ଦିର ତିଆରି କରିପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ଆଇନର କାଠଗଡ଼ା ଭିତରେ ରହିଯାଇଥିଲେ ଏବଂ ଆଜି ତାର ପୂର୍ଣ୍ଣତା ହେଇଛି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସେଇ ସ୍ମରଣୀୟ ଦିନକୁ ଅପେକ୍ଷା କରିଥିଲେ, ଆଜି ତାର ପୂର୍ଣ୍ଣତା ଲାଭ କରୁଛି। ତେଣୁ ଆଜି ସମସ୍ତେ ଘରେ ଘରେ ଦୀପଦାନ କରନ୍ତୁ, ଘରେ ଘରେ ଭଗବାନଙ୍କ ରାମ ନାମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯେପରି ଭାବରେ ଏ କାର୍ଯ୍ୟକ୍ରମ ଅତି ଖୁବ୍ ଶୀଘ୍ରାତି ଶୀଘ୍ର ଏବଂ ନିର୍ବିଘ୍ନରେ ମନ୍ଦିରର ପୂର୍ଣ୍ଣତା ପ୍ରାପ୍ତ ହେଉ ଏବଂ ମନ୍ଦିର ପୁଣି ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେଉ, ଏହା ହିଁ ଆମ ସମସ୍ତଙ୍କ ନିକଟରେ ପ୍ରାର୍ଥନା। ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଦୀପ ପ୍ରଜ୍ୱଳନ ଆମେ କରିଛୁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏଥିରେ ଆମକୁ ଆଶୀର୍ବାଦ କରନ୍ତୁ ଯେ ଏ କାର୍ଯ୍ୟକ୍ରମ କିପରି ନିର୍ବିଘ୍ନରେ ସମ୍ପାଦନ ହେଉ।
ଆପଣ ଆଶା ରଖିଥିଲେ, ବହୁ ସାଧୁ ସନ୍ଥ ବି ଆପଣଙ୍କ ମଠକୁ ଆସନ୍ତି ଏବଂ ରାମ ମନ୍ଦିର ସମ୍ପର୍କରେ ବି ମଧ୍ୟ ଆଲୋଚନା କରନ୍ତି। ସେମାନେ ଆଜି କେତେ ଖୁସି ଅଛନ୍ତି, ସେମାନଙ୍କ ସହିତ ବି ଆପଣ ସକାଳୁ ଆଲୋଚନା କରିଥିବେ।
ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏ ଦିନକୁ ଅପେକ୍ଷା ଥିଲା, କିନ୍ତୁ ଆଜି ମଧ୍ୟ ସମସ୍ତେ ଅଯୋଧ୍ୟା ଅଭିମୁଖେ ଯିବା ପାଇଁ ମଧ୍ୟ ଚେଷ୍ଟିତ ଥିଲେ, କିନ୍ତୁ କରୋନା କଟକଣାରେ ଆଜି ସମସ୍ତେ ନିଜ ନିଜ ମଠ ଭିତରେ, ନିଜ ନିଜ ଘର ଭିତରେ ରହିଯାଇଛନ୍ତି। ନହେଲେ ଆଜି ତ ଅଯୋଧ୍ୟା ଜନଗହଳିପୂର୍ଣ୍ଣ ହେଇଯାଇଥାନ୍ତା, ସାଧୁସନ୍ଥମୟ ହେଇଯାଇଥାନ୍ତା ଅଯୋଧ୍ୟାପୁରୀ। ଆଜି ତାହା ମଧ୍ୟ ହେଇପାରି ନାହିଁ। କିନ୍ତୁ ଭଗବାନ କୃପା କରନ୍ତୁ, ଆଗାମୀ ଦିନରେ ଯେତେବେଳେ ପ୍ରତିଷ୍ଠା କାର୍ଯ୍ୟକ୍ରମ ରାମ ମନ୍ଦିରର ଅନୁଷ୍ଠିତ ହେବ, ସେ ସମୟରେ ଆମେ ନିଶ୍ଚିତ ଭାବରେ ସେଠାରେ ପଦାର୍ପଣ କରିବୁ ଏବଂ ସମସ୍ତ ସାଧୁସନ୍ଥମାନେ ସେଠାରେ ଯାଇ ଭଗବାନଙ୍କ ରାମଙ୍କର ଏ ଦିବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟରେ ଉପସ୍ଥିତ ହୋଇ ଆମେ ନିଜକୁ ସୌଭାଗ୍ୟ ମନେ କରିବୁ।
ନିଶ୍ଚିତ ଭାବରେ ଆମେ କହିପାରିବା, କରୋନା କଟକଣା ସାଧୁ ସନ୍ଥମାନଙ୍କୁ ବଞ୍ଚିତ କରିଛି ଅଯୋଧ୍ୟା ପାଦଦେଶକୁ ଯିବା ପାଇଁ। ଆମ ସହିତ ବି ମଧ୍ୟ ଅଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ୟା ପୂର୍ବରୁ ମଧ୍ୟ ଅଯୋଧ୍ୟା ଯାଇଥିଲେ ଏବଂ ଆଜି ବି ମଧ୍ୟ ଦୀପଦାନରେ ସାମିଲ ହେଇଛନ୍ତି, ଦୀପଦାନ କରିଛନ୍ତି। ଆଜିର ଯେଉଁ ତିଥିରେ, ଆଜିର ଯେଉଁ ଦିନରେ, ଆଜି ଆଉ କିଛି ସମୟ ପରେ ଅଯୋଧ୍ୟାରେ ଭୂମି ପୂଜନ ନୀତି ଅନୁଷ୍ଠିତ ହେବ, ଏ ଶ୍ରୀମନ୍ଦିର ସମ୍ପର୍କରୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଜଗନ୍ନାଥ ଧାମ ହେଲା ଭାଇଚାରାର ଧାମ। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ସମାଧାନ ହେଲା, ରାମଚନ୍ଦ୍ରଙ୍କର ମନ୍ଦିର ହେବ, ମସଜିଦ୍ ପାଇଁ ମଧ୍ୟ ଜାଗା ଦେଲେ, ସାଙ୍ଗେ ସାଙ୍ଗେ ଶ୍ରୀକ୍ଷେତ୍ରରୁ ଆମେ ଜଗନ୍ନାଥ ସେନା ପକ୍ଷରୁ ଦୌଡ଼ି ଯାଇଥିଲୁ। ଅଯୋଧ୍ୟା ଯାତ୍ରା କରିକିରି 22/11/2019ରେ ଗଲୁ ସେଠିକୁ ଏବଂ ପୁରୀରୁ ନେଇଥିଲୁ ମହୋଦଧି ଜଳ, ମାଳ ମାହାର୍ଦ, ଶ୍ରୀମନ୍ଦିରରୁ 2 ଖଣ୍ଡ ଇଟା ନେଇଥିଲୁ, ଲକ୍ଷେ ଟଙ୍କା ମନ୍ଦିରକୁ ଦେଇଥିଲୁ ରାମ ମନ୍ଦିର ତିଆରି ପାଇଁ, ଲକ୍ଷେ ଟଙ୍କା ମସଜିଦକୁ ମଧ୍ୟ ଦେଇଥିଲୁ। କାରଣ ଏଠି ଦାସିଆ ବାଉରୀ ଯେତିକି, ଏଠି ଭକ୍ତ ସାଲବେଗ ମଧ୍ୟ ସେତିକି। ଏ ଠାକୁର ନିଜେ ବାହାରକୁ ପଳେଇ ଆସନ୍ତି ଅନ୍ୟ ଧର୍ମ ପାଇଁ। ଏ ଭାଇଚାରା ପୃଥିବୀରେ କେଉଁଠି ନାହିଁ। ଆଜି ରାମ ମନ୍ଦିର ହେଉଛି, ଆମେ ସ୍ୱାଗତ କରୁଛୁ। ସେଇଥିପାଇଁ ଜଗନ୍ନାଥ ସେନା ପକ୍ଷରୁ ଆଜି 1,00,001 ବଳିତାର ଏକ ମହାଦୀପ ଦାନ କରାଗଲା ସଫଳତାର ସହିତ ମନ୍ଦିର ହେବା ପାଇଁ ପ୍ରାର୍ଥନା କରାଗଲା। ଖାଲି ମନ୍ଦିର ହେଲେ କିଛି ଲାଭ ନାହିଁ, ମନ୍ଦିର ସହିତ ରାମ ରାଜ୍ୟ ହେବା ଦରକାର। ବର୍ତ୍ତମାନ ଘରେ ଘରେ ଚୋରି, ଡକାୟତି, ରେପ୍, ମର୍ଡ଼ର, ଭାଇ ଭାଇ ଭିତରେ ଲଢ଼େଇ, ବାପ ପୁଅ ଭିତରେ ଲଢ଼େଇ, ଇ କ'ଣ ରାମରାଜ୍ୟ? ଇଏ ହେଲା ଅଶାନ୍ତିର ରାଜ୍ୟ, କଳିଯୁଗର ମାନେ ଚତୁର୍ପାଦରେ କଳି। ବର୍ତ୍ତମାନ ଆମେ ମହାମୂର୍ଖ ହିସାବରେ ନିବେଦନ କରୁଛୁ ମହାପ୍ରଭୁଙ୍କୁ, ମହାପ୍ରଭୁ ଖାଲି ମନ୍ଦିର ନ ହଉ, ମହାପ୍ରଭୁ ମାନସିକତାରେ ପରିବର୍ତ୍ତନ ହଉ, ଲୋକ ଶାନ୍ତିରେ ରୁହନ୍ତୁ, ରାମ ରାଜ୍ୟ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଭାଇଚାରା ରହୁ, ଏଇଟା ହେଲା ଆମର ପ୍ରାର୍ଥନା। ଆଉ ଯୋଡ଼ିଏ ଦାବି ଆମେ ଆଜି କରିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ ଓଡ଼ିଶାର ଯେ ପୁରୀର ନାଁକୁ ପରିବର୍ତ୍ତନ ନ କରି ପୁରୀ ସହିତ ଜଗନ୍ନାଥଙ୍କ ନାଁ ଲେଖି ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ। ୟା ପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖାହେବ ଜଗନ୍ନାଥ ସେନା ପକ୍ଷରୁ ଅଯୋଧ୍ୟାର ନାଁ ମଧ୍ୟ ଶ୍ରୀରାମ ଧାମ ଅଯୋଧ୍ୟା ରଖାଯାଉ।
ଯେମିତି ମାଡ୍ରାସକୁ ଚେନ୍ନାଇ, ବମ୍ବେକୁ ମୁମ୍ବାଇ କରାଗଲା, ସେମିତିକା ପୁରୀକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମିତ କରାଯାଉ ଆମ ଓଡ଼ିଶାରୁ ଏବଂ ଶ୍ରୀରାମ ଧାମ ଅଯୋଧ୍ୟା କରାଯାଉ ଭାରତବର୍ଷରୁ। ଆନନ୍ଦ ଏକବାର ବୋଲ ହରି ବୋଲ, ଜୟ ଜଗନ୍ନାଥ।
ଥିଲା ଜଗନ୍ନାଥ ସେନା ପକ୍ଷରୁ ଥିଲା ତାଙ୍କର ବକ୍ତବ୍ୟ। କାହିଁକିନା ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ନିର୍ମିତ ହେବାକୁ ଯାଉଛି ଭୂମି ପୂଜନ ଉତ୍ସବ, ସେ ଭୂମି ପୂଜନ ଉତ୍ସବରୁ ମହାପ୍ରଭୁଙ୍କ ଶ୍ରୀମାର ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉ। ତା ସହିତ ଏଇ ଯେଉଁ ଏବେ ଯେଉଁ କରୋନା କଟକଣା ଚାଲିଛି, ତା ଭିତରେ ଅନେକ ଭକ୍ତ, ସାଧୁ ସନ୍ଥ, ଦର୍ଶନାର୍ଥୀମାନେ ସମସ୍ତେ ଅଯୋଧ୍ୟାକୁରେ ପାଦ ଦେଶରେ ପାଦ ଦେଇପାରୁନାହାନ୍ତି। କିନ୍ତୁ ବାର୍ତ୍ତା ଯାଉଛି ଏଇ ଶ୍ରୀକ୍ଷେତ୍ରରୁ ଆଗକୁ ଏଇ ଭାରତବର୍ଷରେ ରାମରାଜ୍ୟ ଗଠନ ହେଉ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ, ସୁସମ୍ପର୍କ, ସ୍ନେହ, ଶ୍ରଦ୍ଧା ବଢ଼ୁ, ଏହା ହିଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଛନ୍ତି। ଏବଂ ଆଗକୁ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ପ୍ରତିଷ୍ଠା ହେବା ସମୟରେ ସମସ୍ତେ ଏହି ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାରେ ପହଞ୍ଚିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟି।